ନମସ୍କାର, କୁଳବଧୂ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଖବର ଆରମ୍ଭ କରୁଛି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବୃଦ୍ଧି ହେବ ମେଡିକାଲ ଶଯ୍ୟା। ଆଜି ବିଭିନ୍ନ ମେଡିକାଲ ଶଯ୍ୟା ବୃଦ୍ଧିକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିଛନ୍ତି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ମେଡିକାଲ ପାଇଁ ଶଯ୍ୟା ବୃଦ୍ଧି କରିବାକୁ ଘୋଷଣା କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି କି, ବିଭିନ୍ନ ଜିଲ୍ଲାକୁ ସ୍ଥିତି ପରଖିବାକୁ ମୁଁ ଅଫିସରମାନଙ୍କୁ ପଠାଇଥିଲି। ମୋ ସରକାର ଘୋଷଣା ପରେ ଟିମ୍ 15 ଜିଲ୍ଲା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିନା ଲିଖିତ ପରୀକ୍ଷାରେ ମିଳିବ ଚାକିରି। All India Institute of Medical Science Patna ଭର୍ତ୍ତି ପାଇଁ ଆବେଦନ ପତ୍ର ବାହାରିଛି। ଏମ୍ସ ଏହି ଆବେଦନ ସିନିୟର ରେଜିଡେଣ୍ଟ ପଦ ପାଇଁ ଆମନ୍ତ୍ରିତ କରିଛି। ଏଥିପାଇଁ ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀ ଏଥିପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ଇଣ୍ଟରଭ୍ୟୁ ମାଧ୍ୟମରେ ଚାକିରି ପାଇପାରିବେ। 2019 ଅକ୍ଟୋବର 21ରେ ଏମ୍ସ ଇଣ୍ଟରଭ୍ୟୁ କରିବାକୁ ଯାଉଛି। ତେବେ ଆବେଦନ କରିବା ପୂର୍ବରୁ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଏମ୍ସ ରିକ୍ରୁଟମେଣ୍ଟ 2019ରେ ଯାଇ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଜାମ୍ମୁ କାଶ୍ମୀରରେ ସକ୍ରିୟ ହେଲା ପୋଷ୍ଟପେଡ୍ ମୋବାଇଲ ସେବା। 72 ଦିନ ପରେ ଜାମ୍ମୁ କାଶ୍ମୀରରେ ପୋଷ୍ଟପେଡ୍ ମୋବାଇଲ ସେବା ଆଜିଠାରୁ ପୁଣି ଥରେ ସକ୍ରିୟ ହୋଇଛି। ମଧ୍ୟାହ୍ନ ପରଠାରୁ ସମସ୍ତ ମୋବାଇଲ କମ୍ପାନୀର ପୋଷ୍ଟପେଡ୍ ସେବା ସକ୍ରିୟ ହୋଇଛି। ତେବେ ଇଣ୍ଟରନେଟ୍ ବ୍ୟବହାର ଉପରେ ଏବେ ବି କଟକଣା ରହିଛି ବୋଲି ଜାତୀୟ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ଏହି ବ୍ୟାଙ୍କର ଗ୍ରାହକଙ୍କୁ ଆରବିଆଇ ଦେଲା ବଡ଼ ଆଶ୍ୱସ୍ତି। ଆରବିଆଇ ପଞ୍ଜାବ ଆଣ୍ଡ ମହାରାଷ୍ଟ୍ର କୋଅପରେଟିଭ ବ୍ୟାଙ୍କର ଗ୍ରାହକଙ୍କୁ ପୁଣି ଆଶ୍ୱସ୍ତି ଦେବାକୁ ଘୋଷଣା କରିଛି। କେନ୍ଦ୍ରୀୟ ବ୍ୟାଙ୍କ ଗ୍ରାହକଙ୍କୁ ନିଜ ଖାତାରୁ 40,000 ଟଙ୍କା ଉଠାଇବାକୁ ଅନୁମତି ଦେଇଛି। ପୂର୍ବରୁ ଆରବିଆଇ ଏହି ବ୍ୟାଙ୍କର ଗ୍ରାହକଙ୍କ ଟଙ୍କା ଉଠାଣ ସୀମା 10,000 ଟଙ୍କାରୁ 25,000 ଟଙ୍କା ବଢ଼ାଇଥିଲା। ତହସିଲଦାର ଓ ବିଡିଓଙ୍କୁ ତାଲା। କୋଣାର୍କ ନିମାପଡ଼ା ବ୍ଲକରେ ଆଜି ଜନଶୁଣାଣି କାର୍ଯ୍ୟକ୍ରମ ଥିଲା। ଏଥିପାଇଁ ସକାଳୁ ସକାଳୁ ଶତାଧିକ ଅଭିଯୋଗକାରୀମାନେ ପହଞ୍ଚିଥିଲେ। କିନ୍ତୁ ଜିଲ୍ଲାପାଳଙ୍କର ଦେଖା ମିଳିନଥିଲା। ଏହାଦ୍ୱାରା ଜନଶୁଣାଣି ହୋଇପାରିନଥିଲା। କାରଣ ନ ଜଣାଇ ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଅଭିଯୋଗକାରୀମାନେ ତାତିଥିଲେ। ଏହାପରେ ଉଭୟ ତହସିଲଦାର ଓ ବିଡିଓଙ୍କୁ ଅଭିଯୋଗ ଶୁଣାଣି ହଲରେ ତାଲା ପକାଇଥିଲେ। ଦେବବ୍ରତ ମୃତ ନା ଜୀବିତ? କଟକ କାଠଯୋଡ଼ି ବ୍ରିଜ ଉପରୁ ପତ୍ନୀଙ୍କ ସାଙ୍ଗରେ କଳହ ପରେ ନଦୀକୁ ଡେଇଁ ପଡ଼ିଥିବା ଯୁବକଙ୍କ ଏଯାଏ କୌଣସି ପତ୍ତା ମିଳିପାରିନାହିଁ। ରବିବାର ସକାଳେ ମଧ୍ୟ ଅଗ୍ନିଶମ ବିଭାଗର ଏକ ଟିମ୍ 42 ମୌଜାର ବିଭିନ୍ନ ସ୍ଥାନରେ ସମ୍ପୃକ୍ତ ଯୁବକଙ୍କୁ ଖୋଜାଖୋଜି କରିଥିଲେ ବି କୌଣସି ପତ୍ତା ମିଳିପାରିନଥିଲା। ଫଳରେ ସେ ଜୀବିତ ଅଛନ୍ତି କି ତାଙ୍କର ମୃତ୍ୟୁ ଘଟିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କୁମ୍ଭୀରକୁ ପିଆଇଲେ ମଦ। ସାଙ୍ଗ ସହ ମିଶି କୁମ୍ଭୀର ଛୁଆକୁ ମଦ ପିଆଇଲେ। ଆଉ ତା'ପରେ ଘଟିଲା ଏମିତି କିଛି ଘଟଣା। ଆମେରିକାର ଫ୍ଲୋରିଡାରେ ଜଣେ ଯୁବକ ଏଭଳି କିଛି କାଣ୍ଡ କରିଛନ୍ତି। ଯୁବକ ଜଣକ ହାତରେ କୁମ୍ଭୀର ଛୁଆକୁ ଜୋର ଜବରଦସ୍ତ ଧରି ମଦ ପିଆଇଥିଲେ। ଫଳରେ କୁମ୍ଭୀରଟି ସମ୍ପୃକ୍ତ ଯୁବକଙ୍କ ହାତକୁ କାମୁଡ଼ି ଦେଇଥିବା ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି। ପର୍ଯ୍ୟଟକଙ୍କୁ ଗୋଡ଼ାଇଲା ସିଂହ। ପ୍ରାଣୀ ଉଦ୍ୟାନରେ ପର୍ଯ୍ୟଟକଙ୍କୁ ଗୋଡ଼ାଇଛି ସିଂହ। କର୍ଣ୍ଣାଟକର ବେଲାରୀ ସ୍ଥିତ ଅଟଳ ବିହାରୀ ବାଜପେୟୀ ପ୍ରାଣୀ ଉଦ୍ୟାନରେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି। ଏହି ଦୃଶ୍ୟ କ୍ୟାମେରାରେ ରେକର୍ଡ ହୋଇଥିଲା ବେଳେ ଏବେ ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏୟାର ଇଣ୍ଡିଆରୁ ଇସ୍ତଫା ଦେଲେ ବହୁ ସଂଖ୍ୟକ ପାଇଲଟ। ରାଷ୍ଟ୍ରାୟତ୍ତ ବିମାନ ସେବା କମ୍ପାନୀ ଏୟାର ଇଣ୍ଡିଆରେ ଏବେ ସଙ୍କଟ ଦେଖାଦେଇଛି। ଦରମା ଓ ପଦୋନ୍ନତିରେ ଅସନ୍ତୁଷ୍ଟ ଯୋଗୁଁ ଅନେକ ପାଇଲଟ ସାମୂହିକ ଇସ୍ତଫା ଦେଇଛନ୍ତି। ଦରମା ବୃଦ୍ଧି ଓ ପଦୋନ୍ନତି ପାଇଁ କିଛି ପାଇଲଟ ଦାବି କରିଥିଲେ। କିନ୍ତୁ ସେମାନଙ୍କର ଦାବିକୁ ଅଣଦେଖା କରାଯାଇଥିବା ଅଭିଯୋଗ କରି 120 ଜଣ ଏୟାରବସ୍ A320 ପାଇଲଟମାନେ ଇସ୍ତଫା ଦେଇଥିବା ସୂଚନା ମିଳିଛି। ଚାରି ଜଣ ଜାତୀୟ ସ୍ତରୀୟ ହକି ଖେଳାଳିଙ୍କ ମୃତ୍ୟୁ। ମଧ୍ୟପ୍ରଦେଶର ହୋଶଙ୍ଗାବାଦରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜାତୀୟ ସ୍ତରର ଚାରି ଜଣ ହକି ଖେଳାଳିଙ୍କ ମୃତ୍ୟୁ ଘଟିଛି। ଆଉ ତିନି ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ଏହି ଦୁର୍ଘଟଣା ଘଟିଛି। ମୃତକମାନେ ହେଲେ ଇନ୍ଦୋରର ଶାହନବାଜ ଖାନ, ଇଟାରସିର ଆଦର୍ଶ ହରଦୁଆ, ଜଗଦଲପୁରର ଆଶିଷ ଲାଲ ଓ ଗ୍ୱାଲିୟରର ଅନିକେତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।